ହାଇ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଦେଖନ୍ତୁ, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନର୍ମାଲାଇଜେସନ୍ ପରେ ଆପଣଙ୍କର କଟଅଫ୍ରେ କ'ଣ ପ୍ରଭାବ ରହିବ, କେଉଁମାନଙ୍କର ମାର୍କ କମିବ, କେଉଁମାନଙ୍କର ମାର୍କ ବଢ଼ିବ, ସେ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ ନର୍ମାଲାଇଜେସନ୍ ପରେ ମାର୍କ କମିବ ନା ବଢ଼ିବ, କେଉଁମାନଙ୍କର ମାର୍କ ବଢ଼ିବ, କେଉଁମାନଙ୍କର ମାର୍କ କମିବ, ସେ ବିଷୟରେ ମୁଁ କହୁଛି। ଧରି ନିଅନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଅଲ୍ ଷ୍ଟ୍ରିମ୍ରେ ସିଫ୍ଟ ୱାଇଜ୍ ଏକ୍ଜାମ୍ ହେଇଥିଲା। ଓକେ, ଧରି ନିଅନ୍ତୁ ଫାଷ୍ଟ ସିଫ୍ଟରେ କ'ଣ ହେଇଛି ନା ଇଜି କୋଶ୍ଚିନ୍ ଆସିଥିଲା ଆଉ ସମସ୍ତେ 95+ ମାର୍କ ଆଟେମ୍ପ୍ଟ କରିଛନ୍ତି। ଏଇଟା ଆଭରେଜ୍ ସେ ସିଫ୍ଟ ୱାଇଜ୍ର। ଓକେ, ଦେନ୍ ଏଇ ଫୋର୍ଥ ସିଫ୍ଟ ଧରି ନିଅନ୍ତୁ ଡିଫିକଲ୍ଟି ଲେଭେଲ୍ ଆସିଥିଲା ଆଉ ଏଇ ପିଲାମାନେ କରିଛନ୍ତି 80+ ଆଭରେଜରେ। ଯେତେ ବି ସିଫ୍ଟରେ ଟୋଟାଲ୍ ଦେଇଥିଲେ, ତାଙ୍କର ମ୍ୟାକ୍ସିମମ୍ ପିଲା 80 ମାର୍କ ରଖିଛନ୍ତି। ତ ଏଇଟା 80 ମାର୍କ ହେବ। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଟୋଟାଲ୍ ସିଫ୍ଟ ଅଛି, ବଟ୍ ଏଇ ଦୁଇଟି ସିଫ୍ଟରେ କ'ଣ ହେଉଛି, ଇଜି ଆଣ୍ଡ ଡିଫିକଲ୍ଟି ଥିଲା। ତ ବାକି ସିଫ୍ଟ ଗୁଡ଼ାକ ଯେତେ ବି ଅଛି କ'ଣ ହେବ, ତ ତା'ର ଆଭରେଜ୍ କେତେ କେତେ ଆଟେମ୍ପ୍ଟ କରିଛନ୍ତି, ତ ସେଇ ହିସାବରେ କ'ଣ ହେବ ନା ସେମାନଙ୍କର ମାର୍କ ରହିବ। ତ ଦେଖନ୍ତୁ, ଯଦି ଏମିତି ହେଲା ତ ସବୁ ପିଲାକୁ କ'ଣ କରାଯିବ ନା ଏଇ 95 ଯେଉଁମାନେ ରଖିଛନ୍ତି ଇଜି ସିଫ୍ଟରେ, ସେମାନଙ୍କର କ'ଣ ହେବ, କମି ଆସିକି ଆଭରେଜରେ ରହିବ। ଆଉ ଯେଉଁମାନେ 80 ରଖିଛନ୍ତି, ସେମାନଙ୍କର କ'ଣ ହେବ, ବଢ଼ି ଆସିକି ଆଭରେଜରେ ରହିବ। ଧରି ନିଅନ୍ତୁ ଦୁଇ ଜଣଙ୍କର ଯଦି ଆମେ ପାଖାପାଖି ଆଭରେଜ ରଖିବା ବେଲେ କ'ଣ ହେବ, 85 ସମଥିଙ୍ଗ ସେଇଟା ରଖିକି ତା'ର କ'ଣ ହେବ, ନର୍ମାଲାଇଜେସନ୍ କରାଯାଏ। ଯେଉଁଥିରେ କ'ଣ ହେବ ନା ଏଇ ପିଲାମାନଙ୍କର କୋଶ୍ଚିନ୍ ଲେଭେଲ୍ ଦେଖିକି ଆଉ ଏଇ ପିଲାମାନଙ୍କର କୋଶ୍ଚିନ୍ ଲେଭେଲ୍ ଦେଖିକି ନର୍ମାଲାଇଜେସନ୍ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ନର୍ମାଲାଇଜେସନ୍ର ପ୍ରଭାବ କ'ଣ ପଡ଼ିବ ଆପଣଙ୍କର ମାର୍କ ଉପରେ। ପୁଣି ଡିସ୍କସନ୍ କରିବା ଆମେ ଯେ ସମସ୍ତେ ଗୋଟେ ଗୁଜବ ଆସୁଛି ଯେ କ'ଣ ଆସୁଛି ଗୁଜବ ଯେ ସବୁକୁ କ'ଣ ହେଇସାରିଛି, ସୋଲ୍ଡ ହେଇସାରିଛି। ଏଠାରେ ଜଣେ ଭାଇ କହିଛନ୍ତି ଯେ sir, post already sold out ହେଇସାରିଛି 8 ଟୁ 10 ଲାକ୍ସ ଭିତରେ। ଓକେ, ସେତିକି ଟଙ୍କାରେ ପୋଷ୍ଟ ଗୁଡ଼ାକ ସବୁ ସୋଲ୍ଡ ହେଇସାରିଛି। ସେମିତି ନାହିଁ ଫ୍ରେଣ୍ଡସ୍, ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ହିଁ ସେମିତି କାମ କରିବେ ଆଉ ସେଇଟା ବହୁତ ଡିଫିକଲ୍ଟ। ଓକେ, ସେମିତି ଗେଟିଂ ନେବା ବା ଗେଟିଂ କରିବାର ମାନେ ପ୍ରୋସେସଟା ସେଇଟା ବହୁତ ଡିଫିକଲ୍ଟ ପ୍ରୋସେସ୍। ତ ସେମିତି ଆମେ କହିବା ନାହିଁ ଯେ କିଏ କ'ଣ ପଇସା ନେଉଛି। ଧରି ନିଅନ୍ତୁ ଏତିକି 5-6 ହଜାରରୁ ଜଣେ ଦୁଇ ଜଣ ଯଦି ସେମିତି କରିଦେଲେ ସେଇଟା ଅଲଗା କଥା। ସେମିତି ହଉ ବି ଥିବ ସେଇଟା ସିଷ୍ଟମ୍ ସେମିତି, ବଟ୍ ଆମେ କହିବାନି ଯେ ଗେଟିଂ ହେଉଛି। ଓକେ, ନେକ୍ସଟ ଦେଖନ୍ତୁ, ଏଇଠି ଆଉ ଜଣେ ଭାଇ କହିଛନ୍ତି ଯେ ସାର୍, ଆକ୍ଚୁଆଲି ଏ ଇୟର୍ର କଟ୍ ଅଫ୍ରେ ର୍ୟାଙ୍କ ନା କଟ୍ ଅଫ୍ ହିସାବରେ ତାଙ୍କର ଜବ୍ଟା ହେବ? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହିବି ଏଥର କ'ଣ ହେଉଛି ନା ପାସ୍ ମାର୍କ ଉଠାଇ ଦିଆଯାଇଛି, ତେଣୁକିନା ଆପଣଙ୍କର କଟ୍ ଅଫ୍ ହିଁ ଯିବ। ଓକେ, ସେ କଟ୍ ଅଫ୍ ହିସାବରେ ଆପଣଙ୍କର ର୍ୟାଙ୍କ ଆସିବ। ଓକେ, ଯେଉଁମାନଙ୍କର ଅଧିକା ମାର୍କ ଥିବେ ତାଙ୍କର ର୍ୟାଙ୍କ ଉପରେ ରହିବ, ଯେଉଁମାନଙ୍କର କମ୍ ରହିବ ତାଙ୍କର ତଳେ ରହିବ। ଓକେ, ତ ସେଇ ହିସାବରେ ର୍ୟାଙ୍କ ବା କଟ୍ ଅଫ୍ଟା ତିଆରି କରାଯିବ। ଓକେ, ନେକ୍ସଟ ଯିବା, ଆପଣଙ୍କର କ'ଣ ଆଉ ରହିଥିଲା କରି। ଦେନ୍ ଏଇଠି ଦେଖନ୍ତୁ, ଆଉ ଜଣେ ଫ୍ରେଣ୍ଡସ୍ କହିଛନ୍ତି ଯେ ମୋର ସମସ୍ତ ସାଙ୍ଗ 100+ ମାର୍କ ରଖିଛନ୍ତି। ଓକେ ଫ୍ରେଣ୍ଡସ୍, କିଛି କଥା ନାହିଁ, ସମସ୍ତେ 100+ ମାର୍କ ରଖିଛନ୍ତି, ବଟ୍ କେତେ ଜଣ 100+ ମାର୍କ ରଖିଛନ୍ତି? ଓକେ, ଆମେ ଯଦି ଆପଣଙ୍କର ଫ୍ରେଣ୍ଡସ୍ ହୁଏତ ଭଲ ପଢ଼ୁଥିବେ, କିଛି ପିଲା ହିଁ ରଖିଥିବେ, ସେଇ ପିଲାମାନଙ୍କୁ ଯଦି ନେଇକି ଆମେ ଆମର କଟ୍ ଅଫ୍ ଏକ୍ସପେକ୍ଟ କରିବା, ତାହେଲେ ଅବଭିୟସଲି ଅଧିକା ଯିବ। ବଟ୍ ସେଇଟା ସବୁ କ୍ଷେତ୍ରରେ ନୁହଁ ଫ୍ରେଣ୍ଡସ୍। ଆମେ ଓଡ଼ିଶାର ପିଲାକୁ ନେଇକି ଆନାଲିସିସ୍ କରିବା ଯେ କି ତାହାର କଟ୍ ଅଫ୍ କେତେ ରହିବ। ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଗୋଟିଏ ଭିଡ଼ିଓ ଦେଇଥିଲି ଯେ ସେଇଥିରେ କଟ୍ ଅଫ୍ କେତେ ରହିବ। ଓକେ, ସେଇଟା ଯଦି ଆପଣ ଦେଖିନାହାନ୍ତି ତାହେଲେ ଦେଖିନେବେ। ନେକ୍ସଟ ଯିବା, ଆଉ କ'ଣ ରହିଛି ଆପଣମାନଙ୍କର କରି। ଦେଖନ୍ତୁ, ଆଉ ଜଣେ ଫ୍ରେଣ୍ଡସ୍ କହିଛନ୍ତି ଏଇଠି, ସାର୍, ନର୍ମାଲାଇଜେସନ୍ ହେଲେ ଯଦି ନେଗେଟିଭ୍ ମାର୍କିଂ ଅଧିକା ଥାଏ, ମାର୍କ କମିବ କି ସାର୍, ପ୍ଲିଜ୍ କୁହନ୍ତୁ। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ଧରି ନିଅନ୍ତୁ ଆପଣଙ୍କର ସିଫ୍ଟରେ ମ୍ୟାକ୍ସିମମ୍ ପିଲା କେତେ ଆଭରେଜ୍ କରିଛନ୍ତି, ସେଇ ହିସାବରେ ଯେ ଧରି ନିଅନ୍ତୁ ଗୋଟେ ସିଫ୍ଟରେ ଯେ ମୁଁ ଟିକେ ପୂର୍ବରୁ କହୁଥିଲି ଯେ 95, ଓକେ, 95 ପିଲା ଆଉ 80 ପ୍ଲସ୍। ଯଦି ଏଇଟ୍ ସିଫ୍ଟରେ ଆପଣଙ୍କର ଯଦି ନେଗେଟିଭ୍ ଅଛି, ଓଭିୟସଲି ଆପଣଙ୍କର କମିଯିବ। ଓକେ, କାହିଁକିନା ଏଇଟାରୁ ଆସିକି 85 ସମଥିଙ୍ଗ ହେଇଯିବ। ଆଉ ଏଇଥିରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଅଛି ଆପଣଙ୍କର ମାର୍କ ନେଗେଟିଭ୍ ହେଲା ପରେ ମଧ୍ୟ, ତ ଏଇଥିରୁ କ'ଣ ହେବ? ଆପଣଙ୍କର ପ୍ଲସ୍ ହେବ ମାର୍କ। ଏଇଠି ନେଗେଟିଭ୍ ହେବ, ଏଇଠି ପ୍ଲସ୍ ହେବ। ଓକେ, ତ ଏଇ ପ୍ରୋସେସ୍ରେ ହିଁ ହେବ। ଯଦି ଆପଣଙ୍କର କେଉଁ ଲେଭେଲରେ ଅଛି, ଆପଣଙ୍କର ଧରି ନିଅନ୍ତୁ କେଉଁ ଡିଫିକଲ୍ଟି ଲେଭେଲରେ ଆପଣଙ୍କର ସିଫ୍ଟ ଥିଲା, ଯଦି ସେଇ ହିସାବରେ ଯଦି ଇଜି ଲେଭେଲରେ ଥିଲା, ନିହାତି କମିଯିବ। ଆଉ ଡିଫିକଲ୍ଟି ଲେଭେଲରେ ଥିଲେ, ଆପଣଙ୍କର ନେଗେଟିଭ୍ ଥିଲେ ମଧ୍ୟ ଆପଣଙ୍କୁ ଏହି ହିସାବରେ ନର୍ମାଲାଇଜେସନ୍ କଲେ ମାର୍କ ଆପଣଙ୍କର ବଢ଼ିଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର। ଓକେ, ଆଉ ଏହାପରେ ବି ଯଦି ଆପଣମାନେ ୱରିଡ଼ ହେଉଛନ୍ତି, ତାହେଲେ ମୁଁ ଆଉ କିଛି କହିବି ନାହିଁ। ବଟ୍ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ ଆଉ ଏଇ ପ୍ରୋସେସ୍ରେ ହିଁ ଆପଣଙ୍କର କଟ୍ ଅଫ୍ ଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you friends, bye bye, take care.